ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ପୂର୍ବରୁ ଆପଣମାନଙ୍କୁ ଯେମିତି କହୁଥିଲି, ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହୋଇପାରେ। ସେମ୍ ସେୟା ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଆସୁଛି କି ରାଜସ୍ଥାନ ପାଖରୁ ନେଇକି ତେଲେଙ୍ଗାନା ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ବିସ୍ତାର ହୋଇଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଗଲାଣି। ଏମିତି କଣ୍ଟିନ୍ୟୁଅସଲି ୩ ଦିନ ଭଳିଆ ବର୍ଷା ଲାଗିକି ରହିପାରେ। ଆସନ୍ତାକାଲି ପାଇଁ ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ଲୋ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମଧ୍ୟ ରହିପାରେ। ତା ସହିତ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟରେ ଆମ ଓଡ଼ିଶାରେ ଏମିତି ବର୍ଷା କଣ୍ଟିନ୍ୟୁଅସଲି ୩ରୁ ୪ ଦିନ ଭଳିଆ ଲାଗିକି ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଜି ରାତି ପାଖରୁ ଆରମ୍ଭ କରିକି ଆସନ୍ତାକାଲି ପର୍ଯ୍ୟନ୍ତ ଢାଳିପାରେ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା, ମଝିରେ ମଝିରେ ହାଲକା ପ୍ରବଳ ବର୍ଷା ଏମିତି କଣ୍ଟିନ୍ୟୁଅସଲି ଲାଗିକି ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତ କିଛି ଦିନ ହେଲା ଆପଣମାନଙ୍କୁ କହି ଚାଲିଥିଲି କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ତ ଆମ ଓଡ଼ିଶା ଉପରେ ରହୁଛି ଏଥର, ଯାହାର ପ୍ରଭାବରେ କୁହାଯାଉଥିଲା କି ଗତ ୨ ଦିନ ଆଗରୁ ବର୍ଷା ଆରମ୍ଭ ହୋଇଯିବା କଥା, କିନ୍ତୁ ସେମିତି ଦେଖିବା ପାଇଁ ମିଳିଲା ନାହିଁ। କିଛି କିଛି ଜିଲ୍ଲାମାନଙ୍କରେ ହାଲକା କୋହଲା ପାଗ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଲା। କିନ୍ତୁ ଆପଣମାନଙ୍କୁ କହୁଥିଲି କି ଏକ ଟ୍ରପ୍ ଲାଇନ୍ର ସମ୍ଭାବନା ଯଥେଷ୍ଟ ଅଧିକ ଅଛି, ଯାହାକି ଖୁବ୍ ଶୀଘ୍ର ଆଇଏମ୍ଡି କନଫର୍ମ କରାଇବ। ସେମ୍ ସେୟା ମଧ୍ୟ ହେଇଛି। ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କନଫର୍ମ କରାଇଛି କି ରାଜସ୍ଥାନ ପାଖରୁ ନେଇକି ତେଲେଙ୍ଗାନା ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ବ୍ୟାପିଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା ହେବ। ସ୍ପେଶାଲି ଏ ଟ୍ରପ୍ ଲାଇନ୍ ପ୍ରଭାବରେ ନିଶ୍ଚିତ ବର୍ଷା ହେବ, ଜାଣିକି ରଖନ୍ତୁ। ଆଜି ରାତି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ, କାରଣ ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଝିପିଝିପି ବର୍ଷା ଆରମ୍ଭ ହେଲାଣି। ତା ସହିତ ଆସନ୍ତାକାଲି ବର୍ଷାର ବିସ୍ତୃତି ଘଟିବ। ପାଖାପାଖି ୧୩ରୁ ୧୫ଟି ଜିଲ୍ଲାମାନଙ୍କରେ ଏ ବର୍ଷା ହେଇପାରେ। ଆଉ ଏଇ ଯେଉଁ ଟ୍ରପ୍ ଲାଇନ୍ ପ୍ରଭାବରେ ଯେଉଁ ବର୍ଷାଟା ହେବ, ଏ ବର୍ଷା ଉତ୍ତର ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ଉପକୂଳ ଓଡ଼ିଶା ହେଉ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏ ବର୍ଷା ହେବ। ତା ସହିତ ବର୍ଷା ଏମିତି ୨ରୁ ୩ ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିବାର ମଧ୍ୟ ସମ୍ଭାବନା ଅଛି। ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ, ଯାହାକି ଉତ୍ତର ପଶ୍ଚିମ ବାୟୁ ଆସୁଛି ଆଉ ଉଷ୍ମ ଜଳୀୟ ବାଷ୍ପ ଯେଉଁ ଆମ ବଙ୍ଗୋପସାଗର ଆଡ଼ୁ ଆସୁଛି, ଏହାର ମିଶ୍ରଣରେ ଆମ ଓଡ଼ିଶାରେ ଯେଉଁ ବର୍ଷା ହେବା କଥା, ତାହାର ମଧ୍ୟ ଇମ୍ପାକ୍ଟ ଆସନ୍ତାକାଲି ପାଖରୁ ଦେଖିବା ପାଇଁ ମିଳିବ। କାରଣ ଯେଉଁ ଡବ୍ଲ୍ୟୁଡି ବର୍ତ୍ତମାନ ପାଖାପାଖି ଓଡ଼ିଶା ଆସିକି ପହଞ୍ଚିଗଲାଣି, ଝାଡ଼ଖଣ୍ଡ ବିହାର ଦେଇକି ଓଡ଼ିଶା ପାଖାପାଖି ହେଇଗଲାଣି, ଯାହାର ପ୍ରଭାବ ଆସନ୍ତାକାଲିଠାରୁ ୨ରୁ ୩ ଦିନ ପର୍ଯ୍ୟନ୍ତ ତାହାର ଇମ୍ପାକ୍ଟ ସବୁଠାରୁ ଅଧିକ ରହିବ। ତ ସେଥିପାଇଁ ଡବ୍ଲ୍ୟୁଡି ଆଉ ଟ୍ରପଲାଇନ୍ର ପ୍ରଭାବରେ ଆମ ଓଡ଼ିଶାରେ ନିଶ୍ଚିତ ମାତ୍ରାରେ ବର୍ଷା ହେବ। ତ ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଫସଲ ଅମଳ ହେଇକି ଯେଉଁ ଘରେ ଆପଣମାନେ ରଖିଛନ୍ତି, ଯଦି ବାହାରେ ଥିବ ତାହେଲେ ତାହା ନଷ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆମ ଓଡ଼ିଶାରେ ଏବେ ବି ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଚାଷ ହୋଇଥିବା ଧାନ ଫସଲ ହେଉ କିମ୍ବା ରବି ଫସଲ ହେଉ, ଏପର୍ଯ୍ୟନ୍ତ ଘରକୁ ମଧ୍ୟ ଆସିନାହିଁ। ଯଦି ବାହାରେ ଥିବ ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦେଇକି ରଖନ୍ତୁ। ପନିପରିବା ଯେଉଁ ଚାଷ ହେଇଛି ତାହା ବି ମଧ୍ୟ ନଷ୍ଟ ହୋଇପାରେ ଯଦି ବର୍ଷାର ପରିମାଣ ଅଧିକ ରହିବ। ଆଉ ଯେହେତୁ ପାଗ କୋହଲା ରହିବା ସହିତ ବର୍ଷା ହେବ, ଥଣ୍ଡାର ଇଣ୍ଟେନ୍ସିଟି ଗତ ୪ ଦିନ ହେଲା କମିଯାଇଛି, ଆଗକୁ ଆହୁରି ମଧ୍ୟ କମିବ। ଆଉ ନୂଆ ବର୍ଷ ପାଖରୁ ପୁଣି ଇଣ୍ଟେନ୍ସିଟି ଥଣ୍ଡାର ବଢ଼ିବ ବା ଥଣ୍ଡାର ପ୍ରକୋପ ବଢ଼ିବ, କିନ୍ତୁ ବର୍ଷା ଏମିତି ୪ ଦିନ ଭଳିଆ ଲାଗିକି ରହିବ। ଜାଣିକି ରଖନ୍ତୁ ଆସନ୍ତା ୧୨ ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଆଉ ଆସନ୍ତା ୧୨ ଘଣ୍ଟା ପାଖରୁ ନେଇକି ଆସନ୍ତା ୨ରୁ ୩ ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ଢାଳିବ ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଏତିକି ଯେଉଁ ଜିଲ୍ଲା ରହିଲା, ଆଜି ରାତି ପାଖରୁ ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବ, ବଲାଙ୍ଗୀର, ନୂଆପଡ଼ାରେ ମଧ୍ୟ। ତା ସହିତ ଆସନ୍ତାକାଲି ପାଖରୁ ଯେଉଁ ୨ ଦିନ ଭଳିଆ ବର୍ଷା ହେବ, ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ଜାଣିକି ରଖନ୍ତୁ, କାରଣ ବର୍ଷାର ସ୍ପ୍ରେଡ୍ ଅଧିକ ରହିବ ବା ଅଧିକ ଏରିଆକୁ ତାହା ବ୍ୟାପିବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା ରହିବା ସହିତ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି ନର୍ଥ କୋଷ୍ଟାଲ ଜିଲ୍ଲାମାନଙ୍କରେ ଆଉ ନର୍ଥ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷାର ଇଣ୍ଟେନ୍ସିଟି ଅଧିକ ରହିବ। ନର୍ଥ ଓଡ଼ିଶାର ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଲୋ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ସ୍ଥାନମାନଙ୍କରେ ଲାଇଟ୍ ହେଭି ରେନଫଲ୍ ବା ସ୍ୱଳ୍ପ ଧରଣର ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଜି ରାତି ପାଖରୁ ବର୍ଷା ଆରମ୍ଭ ହେବ, ଆସନ୍ତା ୨ ଦିନ ଭଲ ବର୍ଷା ହେବ, ଜାଣିକି ରଖନ୍ତୁ। ପରେ ପରେ ବର୍ଷାର ଇଣ୍ଟେନ୍ସିଟି କମିବ ଆଉ ଥଣ୍ଡାର ପ୍ରକୋପ ପୁଣି ଅଧିକ ମାତ୍ରାରେ ଦେଖାଯିବ। ଆଗକୁ ଡବ୍ଲ୍ୟୁଡିର ଇମ୍ପାକ୍ଟରେ ହେଉ କିମ୍ବା ଟ୍ରପଲାଇନ୍ ପ୍ରଭାବରେ ହେଉ, ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଅଦିନିଆ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।